ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ-19 କଟକଣା ଏବଂ ନିୟମ ପାଳନ ପାଇଁ ତତ୍ପରତା ପ୍ରକାଶ ପାଇଛି। ଜନସାଧାରଣ ଏବଂ ବିଭିନ୍ନ ବ୍ୟବସାୟିକ ସଂସ୍ଥାଗୁଡ଼ିକ ସାମାଜିକ ଦୂରତା ଏବଂ ଅନ୍ୟାନ୍ୟ କଟକଣାଗୁଡ଼ିକୁ ଠିକ୍ ଭାବେ ପାଳନ କରିନଥିବାରୁ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ସୋମବାର ବାଲେଶ୍ୱର ସଦର ତହସିଲର ଅତିରିକ୍ତ ତହସିଲଦାର ଶତ୍ରୁଘ୍ନ ସେଠୀଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ମୁଖ୍ୟ ଚିକିତ୍ସାଳୟ ପାର୍ଶ୍ୱରେ ଥିବା ଘରୋଇ ପାଥୋଲୋଜି କେନ୍ଦ୍ରଗୁଡ଼ିକୁ କୋଭିଡ କଟକଣା ସମ୍ପର୍କରେ ତଦାରଖ କରିଛନ୍ତି। ଛଅଟି ନିର୍ଦ୍ଦିଷ୍ଟ ପାଥୋଲାବ ସାମାଜିକ ଦୂରତା, ସାନିଟାଇଜିଂ ଓ ମାସ୍କ ବ୍ୟବହାର ନିୟମକୁ ଉଲ୍ଲଂଘନ କରିଥିବାରୁ ଅତିରିକ୍ତ ତହସିଲଦାର ସେଗୁଡ଼ିକୁ 7 ଦିନ ପାଇଁ ସିଲ୍ କରିଛନ୍ତି। ଏଭଳି ଯାଞ୍ଚ ଆଗାମୀ ଦିନରେ ଜାରି ରହିବ ବୋଲି ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି।
ଏଟା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଡିଓଙ୍କ ମାଧ୍ୟମରେ ଗୋଟେ ଟିମ୍ ଗଠନ କରାଯାଇଛି। ସେ ଟିମ୍ ଆମେ ଆଜି ଆସିଛୁ ଏବଂ ଏଠି ଦେଖିଲେ ସାନିଟାଇଜେସନ୍ ଠିକ୍ ଭାବରେ ହେଉନାହିଁ, ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ତେଣୁ ଲ୍ୟାବ୍ ଗୁଡ଼ାକ ଆମେ ଚେକିଂ କଲୁ। ଚେକିଂ କରି ଛଅଟା ଲ୍ୟାବ୍ ଆଜି